ତୁମକୁ ମୋ ଭାଇଟା ହାତ ଧରି ଗୁହାଳ କରୁଛି ଭାଇ। ମାନିନିଅ ଭାଇ, ତୁମେ ତାଙ୍କୁ ମାନିନିଅ। ତୁମକୁ ତୁମ ସାନ ଭାଇଟା ଗୁହାରି କରୁଛି ଭାଇ, ତୁମେ ତାଙ୍କୁ ମାନିନିଅ।
ସବୁ ମୋ ଭାଗ୍ୟ ରବି, ସବୁ ମୋ କପାଳ। ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ ଲେଖିଛି, ତାକୁ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ? ଏମିତି କାହାଣୀ ମୁଁ କହିବି, ମୋ ସୁଖ ଅଗଣାରେ ଆଜି ସଫଳ କରିଛି ଶାଗୁଣା ବସା।
ଘରର ଝିଅ କୋଠା ଘରକୁ ବୋହୂ ହେଇଗଲେ। ଘରେ ଗରିବ ରିକ୍ସାବାଲା ଭାଇଟାକୁ, ବୁଢୀ ମାଟାକୁ ଭୁଲି ଯିବୁନି ଲୋ। ପୁନେଇ ପରବରେ ତୋ ଘରକୁ ଗଲେ ଫେରେଇ ନବୁନି ଲୋ। ଖାଇବାକୁ ନଦେଲୁ ନାହିଁ, ବସିବାକୁ ନ କହିଲୁ ନାହିଁ, ହସି ହସି ପଦେ କଥା କହିଲୁ ଲୋ। ତୋ ମୁହଁରୁ ପଦେ ମିଠା କଥା ଶୁଣିଲେ ତୋ ଭାଇ ସବୁ ସୁଖ ପାଇଯିବ ଲୋ। ତୋ ଭାଇ ସବୁ ଖୁସି ପାଇଯିବ। ବଡ଼ ଘରର ବୋହୂ ହେଇଗଲେ ତୁ ମୁହଁ ବୁଜି ନେଇ ରହିଯିବୁନି ଲୋ ବୋକା, ତୁ ମୁହଁ ବୁଜି ନେଇ ରହିଯିବୁ।
ଦୁଇଟା ଦୁଇ କୂଳକୁ ହିତା।
ଚୁପଚାପ ଏଠୁ ଚାଲିଯା।
ଯିବି ତ ନିଶ୍ଚୟ। ଏବେ ଯିବା ପୂର୍ବରୁ ରାଲିକି ମୋ ସହିତ ନେଇକି ଯିବି, କାରଣ ମୁଁ ତା ସ୍ୱାମୀ। ସେ ମତେ ଭଲ ପାଇଛି। ଗାଁ ମଙ୍ଗଳା ମନ୍ଦିରରେ ମୁଁ ତା ମଥାରେ ସିନ୍ଦୁର ଦେଇଛି। ମୁଁ ଯୁଆଡ଼େ ଯିବି ସେ ମୋ ସହିତ ଯିବ।
ନା, ମୋ ଝିଅ ତୋ ସାଥିରେ ଯାଇପାରିବନି। ମୋ ବଂଶର ଆଭିଜାତ୍ୟକୁ ପ୍ରଥମେ ସେ ଗୋଟାଏ ଇତର ଲୋକକୁ ଆପଣାର କରିପାରିବନି।
କୁହ ରାଲି, ତମେ କଣ ମୋ ସହିତ ଯିବନି? ତମେ କଣ ମୋ କଥା ରଖିବନି? କୁହ ରାଲି, ମୁଁ ତମ ସ୍ୱାମୀ, ମୁଁ ତମକୁ ଭଲ ପାଇଛି। ଆମେ ଦୁହେଁ ମା ମଙ୍ଗଳା ମନ୍ଦିରରେ ସାଥୀ ହୋଇ ରହିବା ପାଇଁ ଶପଥ କରିଛେ। କୁହ ରାଲି, ତମେ କଣ ମୋ କଥା ମାନିବନି?
ଆଉ ଏ ବ୍ୟାଗରେ ମୁଁ ଦେଖିପାରୁଛି ଅଧା ଭୋଗିଲା ମଣିଷର ମାନବିକତା।
ବାବୁ,
ଶୁଣିଥିଲି ଆପଣଙ୍କର ଆଦର୍ଶର କଥା, ଆଜି ଆଖିରେ ଦେଖିଲି ଆପଣଙ୍କର ପୁଅର ମାନବିକତାକୁ, ଜାଣିଗଲି ଆପଣଙ୍କର ଝିଅର ସତ୍ୟବାଦିତାକୁ। ୟା ପରେ ମୋର ଆଉ କିଛି ଶୁଣିବାର ନାହିଁ କିମ୍ବା ଜାଣିବାର ନାହିଁ। ଆସନ୍ତା ତିଥିରେ ଆପଣଙ୍କ ଝିଅ ସହିତ ମୋ ପୁଅର ବାହାଘର ହେବ। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ବାବୁ,
କାହିଁକି ଉତ୍ତର ଦେଇଥିଲି ସିଦ୍ଧାନ୍ତ? ମନ ଖୋଲି ସବୁ କଥା କହିଦେଇଥିଲି।
ତାମାନେ ମତେ
ଦେଖ, ଦିନେ ମୁଁ ତମକୁ ଭଲ ପାଉଥିଲି, ଆଜି ମୁଁ ତମକୁ ଭୁଲି ଯାଇଛି, ଆଉ ତମେ ବି ମତେ ଭୁଲିଯିବା ପାଇଁ ଚେଷ୍ଟା କର।
ରାଲି,
ଆଉ କାହାକୁ ନେଇ ତମେ ସୁଖରେ ସଂସାର କର।
ତମେ ଇଏ କଣ କହୁଛ ରାଲି? ତମେ ଇଏ କଣ କହୁଛ? ମୁଁ ସିନା ତମକୁ ଭୁଲି ଯାଇ ଖୁସିରେ ସଂସାର କରିବି, ହେଲେ ତମେ କଣ ଭୁଲି ଯାଇପାରିବ? ତମେ ଭୁଲି ଯାଇପାରିବ ମୁଁ ଦେଇଥିବା ସେ ସିନ୍ଦୁର? ତମେ କଣ ଭୁଲି ଯାଇପାରିବ ମୁଁ ପିନ୍ଧେଇଥିବା ସେ ଶଙ୍ଖା? ପାଶୋରି ଦେଇପାରିବ ଆମେ ସେ ମା ମଙ୍ଗଳା ମନ୍ଦିରରେ କରିଥିବା ଶପଥ? କୁହ ରାଲି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତୋ ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ମୁଁ ଦଉଛି ଶୁଣ। ମଣିଷ ନିଜର ଖିଆଲରେ ଅନେକ ସମୟରେ ଅନେକ ଲୋକଙ୍କୁ ଅନେକ କଥା ଦେଇଥାଏ, ହେଲେ ସବୁ କଥା ଯେ ସେ ରଖିବ ଏହାର କୌଣସି ମାନେ ନଥାଏ। ଛୁଇଁନା ମତେ।
ବେଇମାନ, ରାତି ଅଧରେ ମୋ ଝିଅକୁ ଏଇ ନଈକୂଳ ଆମ୍ବ ତୋଟାକୁ ଡାକି ଆଣି ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଇଛୁ, ଆମ ବିଶ୍ୱାସରେ ବିଷ ମିଶେଇ ଦେଇଛୁ। ଏତେ କଷ୍ଟ କରି ଶିଳ୍ପପତି ରଞ୍ଜିତ ରାୟ ଯେଉଁ ସମ୍ମାନଟିକୁ ଅର୍ଜନ କରିଥିଲା, ତୁ ତାକୁ ଆଜି ମାଟିରେ ମିଶେଇ ଦେଇଛୁ, ମାଟିରେ। କେମିତି ବେ, କେମିତି ତୁ ଏତେ ବଡ ସାହସ କଲୁ? ମୋରି ଖାଇ ମୋରି ଅନ୍ନରେ ପ୍ରତିପାଳିତ ହୋଇ ଶେଷରେ ମୋରି ମାନ ସମ୍ମାନରେ ଖେଳଖେଳ କରିଲୁ। ତୁ ଗୋଟାଏ କୃତଘ୍ନ, ବିଶ୍ୱାସଘାତକ, ବେଇମାନ। କହ, କେତେ ଟଙ୍କା ନେଲେ ତୁ ମୋ ଝିଅକୁ ସବୁଦିନ ପାଇଁ ଭୁଲିଯିବୁ? 5000, 10,000, 20,000?
ବାବୁ,
ଏଇ ନେ 50,000।
ବାବୁ, ଆପଣଙ୍କ ଝିଅର ମୂଲ୍ୟ ମାତ୍ର କଣ ଏଇ 50,000 ଟଙ୍କା? ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହେଁ ବାବୁ। ମୋ ପ୍ରେମଟା ଗୋଟେ ପଣ୍ୟ ବସ୍ତୁ ନୁହେଁ ଯେ ଆପଣ ତାକୁ ଶସ୍ତା ରେଟରେ କିଣି ନେବେ। ମୋ ପ୍ରେମଟା ଗୋଟେ ପଚା ପରିବା ନୁହେଁ ଯେ ମୁଁ ଯାହାକୁ ଇଚ୍ଛା ତାକୁ ଶସ୍ତା ରେଟରେ ଦେଇଦେବି।
ତୁ ତୋର ଔକାତ ଭୁଲି ଯାଉଛୁ ସିଦ୍ଧାର୍ଥ, ଆଉ ତୁ ଭୁଲି ଯାଉଛୁ ତୁ ଯାହା ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛୁ, ସେ ହେଉଛି ଶିଳ୍ପପତି ରଞ୍ଜିତ ରାୟ।
ଆପଣ ବି ଭୁଲି ଯାଉଛନ୍ତି, ଆପଣ ଯାହା ସହିତ କଥାବାର୍ତ୍ତା କରୁଛନ୍ତି ସିଏ ହଉଛି ଉତ୍କଳ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ପାଇଥିବା ଗ୍ରାଜୁଏଟ ସିଦ୍ଧାର୍ଥ ରାଉତ।
ଗ୍ରାଜୁଏଟ? ଆବେ କି ଗ୍ରାଜୁଏଟ? ତୁ ମତେ ଗ୍ରାଜୁଏଟ ଦେଖଉଛୁ? ତୋ ଭଳି କେତେ ଗ୍ରାଜୁଏଟ ଏ ସହରରେ ବୁଲି ଗଳି କନ୍ଦିରେ ହରେକ ମାଲ ବିକୁଛନ୍ତି ଆଉ ଫୁଟପାଥରେ ବସି ଜୁତା ପଲିସ କରୁଛନ୍ତି। ପିମ୍ପୁଡ଼ି ହୋଇ ସର୍ପ ଉଡ଼ିବାର ପ୍ରଚେଷ୍ଟା କର ନା, ତା ନହେଲେ ତୁ ମରିବୁ। ମୋରି ଟଙ୍କାରେ ପାଠ ପଢି ତୁ ମଣିଷ ହେଇଛୁ। ତୁ ମଣିଷ ହେଇଛୁ। ଏବେ ବି ତୋ ଦାନ୍ତ
ତୁମେ କିଏ?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିବୁ, ରିକ୍ସା ବାଲା। ସେଦିନ ଆପଣଙ୍କୁ ବହନ ଛକରୁ ଚରମ୍ପା ଷ୍ଟେସନ ନେଇନଥିଲି, ସେଇଦିନଠୁ ଆପଣଙ୍କୁ ଖୋଜୁଛି।
ହେଲେ କାହିଁକି ଖୋଜୁଛ?
ବାବୁ, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଘର ଭିତରକୁ ଗଲି ଆଉ ଆସିଲି।
ଇଏ ବୋଧେ ଆପଣଙ୍କ ପୁଅ ନା?
ହଁ ବାବୁ, ଇଏ ହଉଛି ମୋ ବଡ ପୁଅ ଶିବୁ। ଭାଇର ପାଠ ପଢା, ଭଉଣୀର ବାହାଘର ପାଇଁ ଦିନ ରାତି ରିକ୍ସା ଚଳେଇ। ହେଲେ ରବି ଭଳି ଗୋଟେ ବଡ ଲୋକ ପୁଅ ସହିତ ମୁଁ ତୋତେ ବାହା ଦେଇ ପାରିବିନି ରେ ମା। ଜାଣିଛୁ କି ମୁଁ ତୋତେ ଯନ୍ତ୍ରଣା ୟା ଭିତରେ ସହି ଦେଇପାରିବି?
ମୁଁ ଜାଣିଛି ଲୋ, ଏ ରବି ମତେ ବାହା ହେଇ ତାଙ୍କ ଘରକୁ ବୋହୂ କରି ନେଇଗଲେ ବି ତାଙ୍କ ବାପା ଭାଇ ମତେ କୂଳ ସ୍ୱୀକୃତି ଦେବେନି, କାହିଁକି ନା ମୁଁ ପରା ଗୋଟେ ଗରିବ ଝିଅ।
ସେଇ ଗରିବ ଝିଅକୁ ମୁଁ ମୋ ଘରର ବୋହୂ କରି ନେଇଯିବାକୁ ଚାହେଁ।
ଆପଣ ଆମ ଘରେ?
ରୁଦ୍ର ମାଧବ ରାୟ ଏ କଟକ ସହରର ଜଣେ ବଡ଼ ଶିଳ୍ପପତି, ଆଉ ଏଇ ଭଦ୍ରକ ସହରରେ ସପରିବାର ରହୁଛି।
ହେଲେ ଆପଣ ପୁଣି ଆମ ଘରେ?
ସେଦିନ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାକୁ ଆସି ଆପଣଙ୍କ ଝିଅକୁ ଦେଖିଥିଲି, ଆଉ ସେଇଦିନଠୁ ଆପଣଙ୍କ ଝିଅକୁ ମୁଁ ପସନ୍ଦ କରିଛି। ଆଉ ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବାକୁ ଚାହେଁ।
ବାବୁ, ଆପଣ ଜାଣିନାହାନ୍ତି।
ଜାଣିଛି, ସବୁ ଜାଣିଛି। ଆପଣ ଗରିବ, ଆପଣଙ୍କ ଝିଅ ସ୍ୱଳ୍ପ ଶିକ୍ଷିତା, ଆପଣଙ୍କ ପୁଅ ମୋ ମନ ମୁତାବକ ଯୌତୁକ ଦେଇପାରିବ ନାହିଁ, ଆଉ ଆପଣ ମୋ ବଡ଼ ଲୋକି ଚଳଣି ସହିତ ଚାଲିପାରିବେ ନାହିଁ, ଏଇଆ ନା?
ହଁ, ସେ କଥା ତ ଠିକ, ହେଲେ ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି।
ମୋର କିଛି ଜାଣିବା ଦରକାର ନାହିଁ କି ଶୁଣିବା ଦରକାର ନାହିଁ। ମୁଁ ଫାଇନାଲ କରିଛି, ଆସନ୍ତା ତିଥିରେ ତୁମ ସହିତ ମୋ ପୁଅର ବାହାଘର ହେବ। ଏଇଟା ହିଁ ମୋର ଫାଇନାଲ ଡିସିସନ।
ବାବୁ,